ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି କାର୍ଯ୍ୟାଳୟଠାରେ ଆଜି ନବନିର୍ବାଚିତ ବିଧାୟକ ସରୋଜ କୁମାର ପାଢ଼ୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମ ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଧାୟକ ସରୋଜ କୁମାର ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ସାଙ୍ଗକୁ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ଚଳିତ 2024 ସାଧାରଣ ନିର୍ବାଚନରେ ନିର୍ବାଚନ ହୋଇଥିବାରୁ ବିଧାୟକ ସରୋଜ କୁମାର ପାଢ଼ୀ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଆସିକା ସହର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ଗମନାଗମନଠାରୁ ଆରମ୍ଭ କରି ବ୍ୟବସାୟିକ ଅନୁଷ୍ଠାନ, ଏସିଆ ମହାଦେଶର ସର୍ବପୁରାତନ ଚିନି ଶିଳ୍ପ, ଜାତୀୟ ରାଜପଥ 59 ଓ 157ର ସଂଯୋଗ, ସମବାୟ ନଗରୀ ଭାବେ ପରିଚିତ ହୋଇ ରହିଥିଲେ ସୁଦ୍ଧା ଆସିକାର ଉନ୍ନତି ବଦଳେ ଅବନତି ହୋଇ ରହିଛି, ଯାହାକୁ ନେଇ ବିଧାୟକ ସରୋଜ କୁମାର ପାଢ଼ୀ ତାଙ୍କ ବକ୍ତବ୍ୟରେ କ୍ଷୋଭ ପ୍ରକାଶ କରିଥିଲେ। ବର୍ତ୍ତମାନ ଆସିକା ସହର ତାର ପରିଚୟ ହଜାଇ ଦେଇଛି। ଏଠାରେ ଆସିକାର ଗର୍ବ ଓ ଗୌରବ ଆଉ ନାହିଁ। ତେଣୁ ଆସିକା ସହରକୁ ପୁଣି ତାର ପୂର୍ବ ସ୍ଥିତିକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିବି ଆଉ ଜନସାଧାରଣଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରିବି ବୋଲି ମୁଁ ସଂକଳ୍ପବଦ୍ଧ କରୁଛି। ଏଠାରୁ ଦୁର୍ନୀତିକୁ ମୂଳୋତ୍ପାଟନ କରି ଲୋକଙ୍କ ଆଶା ଓ ଭରସାକୁ ପୂରଣ କରିବାକୁ ଚାହେଁ। ଆସିକା ସହରର ଉନ୍ନତି ଓ ଲୋକଙ୍କ ଉନ୍ନତି ମୋର ଏକମାତ୍ର କାମ୍ୟ ବୋଲି ସରୋଜ ପାଢ଼ୀ ତାଙ୍କ ବକ୍ତବ୍ୟରେ କହିଥିଲେ। ନିକଟ ଭବିଷ୍ୟତରେ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରିବା ଏବଂ କଇଁଫୁଲିଆ ନାଳକୁ ପୁନରୁଦ୍ଧାର ସାଙ୍ଗକୁ ମୁକ୍ତକାଶ ବ୍ୟାୟାମ, ପ୍ରାତଃ ସକାଳର ଚଲାପଥର ସୁବିଧା ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଆସିକା କଳିଙ୍ଗ ରୋଡ଼ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ 22 ଲକ୍ଷ 10 ଟଙ୍କା ବ୍ୟୟ ଅଟକଳରେ ଉଚ୍ଚକୋଟୀର ସାର୍ବଜନୀନ ଶୌଚାଳୟ ଉଦ୍ଘାଟନ କରିଥିଲେ। ଏହି ଶୌଚାଳୟକୁ ଭିନ୍ନକ୍ଷମ ବ୍ୟକ୍ତି ସାଙ୍ଗକୁ ପୁରୁଷ ଓ ମହିଳା ସାଧାରଣ ଜନତା ବ୍ୟବହାର ପାଇଁ ଉଦ୍ଦିଷ୍ଟ ରହିଛି। ସେହିଭଳି ଏହି କାର୍ଯ୍ୟକ୍ରମ ବିଧାୟକ 47 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।